ରାଜଧାନୀରେ କଙ୍ଗାରୁ କୋର୍ଟ, ମା ସାମ୍ନାରେ ପୁଅକୁ ନିର୍ଯାତନା ଅଭିଯୋଗ। ଛୋଟ କଥାକୁ ନେଇ ଝଗଡ଼ା ଏବଂ ପରେ କଙ୍ଗାରୁ କୋର୍ଟରେ ନାବାଳକକୁ ନିର୍ଯାତନା ଦେବା ସହିତ 5000 ଟଙ୍କା ଜରିମାନା ନଦେଲେ ନିଆଁ ପାଣି ବାସନ୍ଦ ପାଇଁ ନିଷ୍ପତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ସାଲିଆସାହି ମାରୁତି ବସ୍ତିରେ। ଗତ ରବିବାର ଏହି ଘଟଣା ଘଟିଥିବା ବେଳେ ମଙ୍ଗଳବାର ପୁଣି ବସିଥିଲା କଙ୍ଗାରୁ କୋର୍ଟ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ନିର୍ଯାତନାର ଶିକାର ପରିବାର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତିନି ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ବେଳେ ଗିରଫ ମହିଳାଙ୍କ ସମର୍ଥକମାନେ ହଙ୍ଗାମା କରିଥିଲେ। ପୋଲିସ ଗାଡ଼ିକୁ କିଛି ସମୟ ପାଇଁ ଛାଡ଼ି ନଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ପରେ ପୋଲିସ ସେମାନଙ୍କୁ ଘଉଡ଼ାଇଥିଲା।
ସେମାନେ କୋର୍ଟ ଭଳିଆ ଆଦେଶ ଦେଇଥିଲେ, 5500 ଟଙ୍କା ଫାଇନ୍ ରିଏଲାଇଜ୍ କରିଥିଲେ ତାଙ୍କଠୁ, ପ୍ଲସ୍ ତାଙ୍କୁ ଫିଜିକାଲ ଟର୍ଚର ବି କରିଥିଲେ, ଯେଉଁଥିପାଇଁ ସେ ଯେଉଁ ନାବାଳକ ଥିଲେ ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ ନୟାପଲ୍ଲୀ ଥାନାରେ। ଆଉ ଏବେ ତିନି ଜଣ ମହିଳାଙ୍କୁ ଗିରଫ କରାଯାଇଛି, ଆଉ କିଛି ଜଣ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।